ପାଣ୍ଡିଆନ ଏକାଙ୍କି ଚକ୍ରବର୍ତ୍ତୀ ଥିଲେ ଦୀର୍ଘ ପ୍ରାୟ 10 ବର୍ଷ ହେବ। ନବୀନ ଖାଲି କା ସେ କାମ ନୁହଁ, ଖାଲି ଚେୟାର ଏଇ ହେବା ତାକୁ ଗୁଇଠା ଫୁଇଠା ମାରୁଛନ୍ତି ସବୁ ନବୀନ ପଟ୍ଟନାୟକ। ପାଣ୍ଡିଆନ ମାନେ ପାଣ୍ଡିଆନ ପ୍ରତି ଏତେ ଦୁର୍ବଳତା ଅଛି ନବୀନ ପଟ୍ଟନାୟକର, ନବୀନ ପଟ୍ଟନାୟକ ତାକୁ ଛାଡ଼ି ପାରିବନି। କାରଣ ଏଣ୍ଟାୟାର ରାଜକୋଷଟା, ବେସରକାରୀ ରାଜକୋଷଟା ବର୍ତ୍ତମାନ ପାଣ୍ଡିଆନ ପାଖରେ। ପାଣ୍ଡିଆନ ପ୍ରତି ଆପଣ ଜାଣିପାରୁନାହାନ୍ତି, ପାଣ୍ଡିଆନ ସବୁ କରାଗତ କରିନେଇଛନ୍ତି। ନବୀନ ଖାଲି କା ହେଇକି ରହିଛି। ଯାହା ଆଗରୁ ଯେଉଁ ଫ୍ଲାଇଂ କିସ୍ ମାରୁଥିଲା, ଏବେ ସବୁ ବନ୍ଦ ହେଇଯାଇଛି। ଯାହା ଲୁଚେଇକି ତାଙ୍କ ଭିତରେ ହେଉଛି। ଏଇଖିଣିକା କିଏ କିଏ ସେ ହେଉଛି ତାଙ୍କୁ ପଚାରିବେ। ସେ ପାଣ୍ଡିଆନ ଆଉ ନବୀନ ତାଙ୍କର ତ ରାତିର କଥାବାର୍ତ୍ତା ହେଉଛନ୍ତି, କ'ଣ କରୁଛନ୍ତି ସେଗୁଡ଼ା ଜାଣିଥିବେ ଆପଣମାନେ। ସେଗୁଡ଼ା ମିଛ। ସିଏ ଯେଉଁ କହୁଛନ୍ତି ଆଜ୍ଞା ଆମେ ଯାଇକି ନବୀନକି ଭେଟୁଛୁ, ନବୀନ ତାଙ୍କୁ ଚିହ୍ନିଛି ନା? ସେ ନବୀନ ଯଦି ପଚାରିଯିବେ ସେଇମାନେ, ସାର୍ ଆପଣଙ୍କ ଆମ ନାଁ କ'ଣ ଟିକେ କହିଲେ, ନବୀନ ବାବୁ କହିପାରିବେ? କହିପାରିବେନି। ସିଏ ଯେଉଁ MLA ବି ଯେଉଁ ଯେତିକି ଜିତିଛନ୍ତି ତାଙ୍କ ନାଁ ବି କହିପାରିବନି, ମନ୍ତ୍ରୀ ବି ଯିଏ ଥିଲେ ବର୍ତ୍ତମାନ ଏକ୍ସ ହେଇଯାଇଛନ୍ତି ତାଙ୍କୁ ବି କହିପାରିବନି। ସବୁ ଜିନିଷ ପାଣ୍ଡିଆନ ଡିଲ୍ କରେ।